ବାଲେଶ୍ୱରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି, ଏକଦମ ଆପଣଙ୍କ ପଛପଟେ ମଧ୍ୟ ମୁଁ ଦୃଶ୍ୟ ଦେଖିପାରୁଥିଲି ଯେ ସମୁଦ୍ର ପୁରା ଅଶାନ୍ତ ରହିଛି। ଆପଣ ହିଁ ଆମକୁ ଭଲ ଭାବେ ଦୃଶ୍ୟ ଦେଖାନ୍ତୁ, ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ବର୍ତ୍ତମାନ ବର୍ଷା ହେଉଛି ନା ନାହିଁ, ପବନର ବେଗ କିଭଳି ରହିଛି?
ଦେଖନ୍ତୁ ପୂଜା, ବର୍ଷା ତୁହାକୁ ତୁହା ଏବଂ ଅତି ଭୀଷଣ ଭାବରେ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଚିତ୍ର କେତେ ଅଶାନ୍ତ ରହିଛି ଏଇ ବଙ୍ଗୋପସାଗର। କାରଣ ଚାନ୍ଦିପୁର ବେଳାଭୂମିରେ ଯେଉଁଭଳି ଭାବରେ ପ୍ରତିଦିନ ଯେଉଁ ପାଣି ଏଠିକି କେବଳ ଦେଖା ବି ମିଳେ ନା, ଆଜି ବର୍ତ୍ତମାନ ସେଠି ଅଶାନ୍ତ ସମୁଦ୍ର। କାରଣ ପାଣିର ଯେଉଁଭଳି ଭାବରେ ମାଡ଼ ହେଉଛି ଆସିକିନା କୂଳରେ, ତାକୁ ନେଇକିନା ଏ ଅଞ୍ଚଳ ବର୍ତ୍ତମାନ ଦେଖନ୍ତୁ କୁଆ କୋଇଲି ବି ଦେଖିବାକୁ ମିଳୁନାହାନ୍ତି। କାରଣ ତା ସହିତ ଯେଉଁଭଳି ଭାବରେ ବର୍ଷା ସାଙ୍ଗକୁ ପବନ, ଏହା ନିଶ୍ଚିତ ଭାବରେ ଫୋନିର ଯେଉଁ ମାତ୍ରା, ଯେଉଁ କଥା ଆଲୋଚନା ହେଉଥିଲା ପୂର୍ବରୁ, ଯେଉଁ କଥା ସମ୍ଭାବନା ଥିଲା, ତାକୁ ଏବେ ପ୍ରମାଣିତ କରିଛି। ତେବେ ଫୋନିର ଯେଉଁ ପ୍ରଭାବ ଆମେ ଦେଖିପାରୁଛୁ ଚାନ୍ଦିପୁର ସମୁଦ୍ର ବେଳାଭୂମି ମୁହାଣରେ, ସେ ନେଇ ବର୍ତ୍ତମାନ ଏଠି ପୁରା ସମୁଦ୍ର ଅଶାନ୍ତ ରହିବା ସହିତ ଏ ଅଞ୍ଚଳରେ ମଧ୍ୟ କେହି ଜଣେ ହେଲେ ଲୋକଙ୍କୁ ଆମେ ମଧ୍ୟ ଦେଖିବାକୁ ପାଉନାହୁଁ। କିନ୍ତୁ ଯେଉଁ ଜଣେ ଅଧେ କାଁ ଭାଁ ଯେ ଯେଉଁମାନେ ଦୋକାନ କରନ୍ତି, ସେଇମାନଙ୍କୁ କେବଳ ନିଜର ଯେଉଁ ଦୋକାନ ସାମଗ୍ରୀ ବା ଦୋକାନକୁ ଚୋରି ଚପଟ ହେବ ଏସବୁକୁ ଆଶଙ୍କା କରି, କାରଣ ସେମାନେ କେବଳ ଜଣେ ଦୁଇ ଜଣ ଏଠି ଆମେ ଦେଖୁଛୁ କାଁ ଭାଁ କିଏ କିଏ ଅଛନ୍ତି, ନହେଲେ କିନ୍ତୁ ଆଉ କାହାର ବି ଏଠି ବର୍ତ୍ତମାନ ଦେଖା ନାହିଁ। ତେବେ ସମୁଦ୍ରର ଯେଉଁ ଚିତ୍ର, ଆପଣ ଯେଉଁ କଥା କହୁଥିଲେ ଯେ ଜିଲ୍ଲା ପ୍ରଶାସନ ପୂର୍ବରୁ ବାରମ୍ବାର ଯେଉଁ କଥା କହିଥିଲା ଯେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ, ଅର୍ଥାତ୍ 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ବାଲେଶ୍ୱର ଜିଲ୍ଲାରେ ପୁରା ରେଡି କରାହେଇ ରଖାଯାଇଛି। କୌଣସି ମୁହୂର୍ତ୍ତରେ ଯଦି ବଡ଼ ଧରଣର ଯେଉଁଭଳି ବାତ୍ୟାର ପ୍ରଭାବ ରହିବ, 180 କିଲୋମିଟର ବେଗରେ ପବନ ବହିବ, ତାହେଲେ ଲୋକଙ୍କୁ ତୁରନ୍ତ ସେଟାକୁ ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପାଖାପାଖି 25ରୁ 30 ହଜାର ଲୋକଙ୍କୁ ବିଭିନ୍ନ ଯେଉଁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ଜାଗାକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ତେବେ ଆଉ ଜଣେ ଭାଇ ଆସି ମୋ ସହିତ ଏବେ ପହଞ୍ଚିଲେଣି। ଆଜ୍ଞା, ଏଠି ଯେଉଁ ଆମେ ଦେଖୁଛୁ ପ୍ରତିଦିନ ଯେଉଁଭଳି ଭାବରେ ଏଠି ଚାନ୍ଦିପୁର ପାଖରେ ଯେଉଁଭଳି ଭାବରେ ପରିସ୍ଥିତି ଥାଏ, ଆଜିର ପରିସ୍ଥିତି, ଆଜିର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ବହୁତ ଭୟଙ୍କର ତୋଫାନ ହେଉଛି, ତାପରେ ପାଣି ବହୁତ ଅଶାନ୍ତି ରହୁଛି ସମୁଦ୍ର। ଏଇଆ ଆମେ ଆଗରୁ ଥିଲାନି, ବର୍ତ୍ତମାନ ବହୁତ ଅଶାନ୍ତି ରହୁଛି ସମୁଦ୍ର, ଆଉ ବହୁତ ବେଗର ପବନଟା ବି ବହୁଛି, ଆଉ ବର୍ଷାଟା ବି ହେଉଛି, ଏଇଆ ଚାଲିଛି ବର୍ତ୍ତମାନ। ଆଉ
ଯେ କ'ଣ ଭାବୁଛନ୍ତି, ଆହୁରି ଯେହେତୁ ଧୀରେ ଧୀରେ ପବନ ବଢୁଛି, ବର୍ଷା ବଢୁଛି, ଆପଣ ଆକୁ ନେଇ କେତେ ଆତଙ୍କିତ, କେତେ ଭୟଭୀତ ଅଛନ୍ତି?
ନା, ବେଶୀ ତ ଭୟ ତ ନାହିଁ ବର୍ତ୍ତମାନ, ତେବେ ବି ଟିକେ ଡର ଲାଗୁଛି। ଆଉ
ଡର ଲାଗୁଛି ନିଶ୍ଚିତ ଭାବରେ। ଦେଖନ୍ତୁ ଯେ ପୂଜା, ଯେଉଁ ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଦେଖେଇ ଚାଲିଛୁ, ବର୍ତ୍ତମାନ ମୁଁ ଗଛର ଚିତ୍ର ମଧ୍ୟ ଦେଖେଇବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଟିକେ ଗଛର ଭିଜୁଆଲ ମଧ୍ୟ ଦେଖେଇବେ, କାରଣ ଚାନ୍ଦିପୁର ବେଳାଭୂମିରେ ଗଛ ପ୍ରାୟତଃ ନାହିଁ। କାରଣ ଯେଉଁ ଗୋଟେ କାଁ ଭାଁ ଗଛ ଆମେ ଦେଖୁଛୁ, ସେ ମଧ୍ୟ ଯଦିଓ ପବନର ବେଗ ଏତେ ମାତ୍ରାରେ ବଢ଼ିନି, ସକାଳେ ଜୋରରେ ପବନ ବହୁଥିଲା, ବର୍ତ୍ତମାନ ପବନର ମାତ୍ରା ସାମାନ୍ୟ ଟିକେ କମ୍ ଅଛି। କିନ୍ତୁ ଏ ଯେଉଁ ଝାଉଁ ବଣ ଆମେ ଦେଖୁଛୁ ଦୂରରେ ଅଛି, ସେ ଝାଉଁ ବଣର ଚିତ୍ର କେବଳ ମୁଁ ଯାହା ଆପଣଙ୍କୁ ଦେଖେଇବି, ସେଠି କେବଳ ପବନର ମାତ୍ରା ଟିକେ ହିଁ ଅନୁଭବ କରିହେଉଛି। କିନ୍ତୁ ସମୁଦ୍ର ପୁରା ଗୋଟେ ପ୍ରକାର ଅଶାନ୍ତ ରହିଛି, କାରଣ ସମୁଦ୍ରର ଯେଉଁ ସ୍ଥିତି ଆମେ ଦେଖୁଛୁ ପୁରା ଧୂଆଁମୟ ହୋଇଯାଇଛି। ସମୁଦ୍ର ଭିତରେ କେହି ନାହାନ୍ତି, କାରଣ ଯେଉଁ ସମୁଦ୍ର ଭିତରେ ଯେଉଁ ଜାଗାରେ ପ୍ରତିଦିନ ମତ୍ସ୍ୟଜୀବୀମାନେ ମାଛ ମାରିଥାନ୍ତି, ସେମାନେ ବର୍ତ୍ତମାନ ଏଠି କେହି ନାହାନ୍ତି।
ଅର୍ଥାତ୍ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି, ସମୟ ବଢ଼ିବା ସହିତ ଯେତେବେଳେ ଫୋନି ଆହୁରି ନିକଟତର ହେବାରେ ଲାଗିବ, ବାଲେଶ୍ୱରରେ ବା ଚାନ୍ଦିପୁରରେ ମଧ୍ୟ ତାର ଯଥେଷ୍ଟ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ।
ପୁରା ସମୁଦ୍ର ଅଶାନ୍ତ ଏବଂ ଧୂଆଁମୟ।
ରଶ୍ମିରଞ୍ଜନ, ଏ ଚାନ୍ଦିପୁର ବେଳାଭୂମିକୁ ଦେଖିବା ପରେ ମୋର ସ୍ପଷ୍ଟ ଭାବେ ମନେ ପଡୁଛି, ତିତଲି ସମୟରେ ଆପଣ ମଧ୍ୟ ଠିକ୍ ଏହି ସ୍ଥାନରେ ଥିଲେ। ତେବେ ତିତଲି ବେଳେ ଯେଉଁ ପ୍ରଭାବ ଆପଣ ଅନୁଭବ କରୁଥିଲେ ଏବଂ ବର୍ତ୍ତମାନ ଯଦି କମ୍ପେୟାର କରିବା ଆମେ ଏବେର ସ୍ଥିତିକୁ, ଆପଣ କେତେ ଫରକ ଅନୁଭବ କରୁଛନ୍ତି ଏବଂ ସମୁଦ୍ର କହିପାରିବା ପାଖାପାଖି କେତେ ମିଟର ଆଗକୁ ମାଡ଼ି ଆସିଛି ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି?
ନିଶ୍ଚିତ ଆପଣ ଠିକ୍ ମନେ ରଖିଛନ୍ତି, କାରଣ ତିତଲି ସମୟରେ ହିଁ ଆମେ ଏଇ ଜାଗାରେ ହିଁ ପ୍ରଥମେ ଆସି ପହଞ୍ଚିଥିଲା ଓଟିଭି। ଓଟିଭି ଟିମ୍ ଯେତେବେଳେ ପହଞ୍ଚି ଏଇ ଚିତ୍ର କଏଦ କରିଥିଲା, ସେତେବେଳେ ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଆପଣ ଠିକ୍ ସେ ସମାନ ଜିନିଷକୁ ବର୍ତ୍ତମାନ ଆଜ୍ଞା ମନେ ରଖିଛନ୍ତି। କିନ୍ତୁ ସେ ତିତଲିର ପ୍ରଭାବ ଆଉ ବର୍ତ୍ତମାନ ଫୋନିର ପ୍ରଭାବ ଭିତରେ ଆକାଶ ପାତାଳ ଫରକ ମଧ୍ୟ ଅନୁଭବ କରିହେଉଛି। କାରଣ ତିତଲି ବେଳେ ଯଦିଓ ଏଠି ପାଣି ମାଡ଼ ହେଉଥିଲା, ସେତେବେଳେ ବହୁତ ପାଣିର ଯେଉଁ ମାତ୍ରା ବା ଯାହା ଥିଲା ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପୂଜା, ପୁରା ସ୍ଥିତି ପୁରା ଟିକେ ବଦଳି ଯାଇଛି। କାରଣ ଫୋନିର ଯେଉଁ ପ୍ରଭାବ ରହିଛି, ଫୋନିର ଯେଉଁ ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଯେଉଁଭଳି ଭାବରେ ସମୁଦ୍ରରେ ଯେଉଁଭଳି ଭାବରେ ପବନ ତୁହାକୁ ତୁହା ଆମେ ଦେଖୁଛୁ ଯେ ପୁରା ମାଡ଼ି ଆସିଲା ଭଳି ଲାଗୁଛି ସମୁଦ୍ର। କାରଣ ଦେଢ଼ ମିଟର ଉପରେ ବର୍ତ୍ତମାନ ଏଠି ଆମେ ଦେଖୁଛୁ ପାଣି ମାଡ଼ ହେଉଛି ଆସି କୂଳରେ। କାରଣ ଏଇ ଯେଉଁ ସମୁଦ୍ରର, କାରଣ ସାଧାରଣତଃ ଚାନ୍ଦିପୁର ବେଳାଭୂମିରେ କେବେ ବି ବର୍ଷ ତମାମ ଏଠି ପାଣିର ଦେଖା ନଥାଏ, ଦିନମାନ ଦୁଇଥର ଟାଇଡ୍ ଆସେ, ଅତି ଅତି ଅଳ୍ପ ଜୁଆର ଆସିଥାଏ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ପାଣିର ଯେଉଁଭଳି ଭାବରେ ମାତ୍ରା ମାଡ଼ ହେଉଛି, ଲୋକମାନଙ୍କର କହିବା କଥା ହେଉଛି 1 ମିଟରରୁ 1.5 ମିଟର ପାଖାପାଖି ପାଣି ଆସିଛି ଏବଂ ଏ ପାଣି ମାଡ଼ି ଆସିବା ଦ୍ୱାରା ବର୍ତ୍ତମାନ ଲୋକମାନଙ୍କର ଏଠି ଯେଉଁମାନେ ପ୍ରତିଦିନ ଆସିଥାନ୍ତି ବ୍ୟବସାୟ କରିବା ପାଇଁ ବା ପର୍ଯ୍ୟଟକମାନେ ଆସିଥାନ୍ତି, ସେ ପର୍ଯ୍ୟଟକ ପୁରା ଶୂନ୍ୟ ହୋଇଯାଇଛି, କାରଣ କେହି ଜଣେ ବି ଏଠି ନାହାନ୍ତି। ପୂର୍ବରୁ ପର୍ଯ୍ୟଟକମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଇଛି। ଯେଉଁ ପାନ୍ଥ ନିବାସ ଅଛି ପାଖରେ, ଯେଉଁମାନେ ବଙ୍ଗୀୟ ପର୍ଯ୍ୟଟକମାନେ ଥିଲେ ବା ବାହାରରୁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ମଧ୍ୟ ଆଉ କେହି ନାହାନ୍ତି। କିନ୍ତୁ ଯେହେତୁ କାଳେ ଏଠି କ'ଣ ବଡ଼ ଧରଣର ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ପବନ ବହିବ ବୋଲି ଅନୁମାନ କରାଯାଉଛି ଯେ ଆଜି ମଧ୍ୟ ଲ୍ୟାଣ୍ଡଫଲ୍ କରୁଛି, 8ଟାରୁ 10ଟା ଏବଂ 12ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ସ୍ଥିତି କ'ଣ ରହିବ ଏବଂ ପବନର ମାତ୍ରା ଯେହେତୁ ବଢ଼ିବ, ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିନା ଏଠି ବ୍ୟାପକ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଆମେ ଦେଖୁଛୁ କୌଣସି ଜଣେ ହେଲେ ଯେମିତି ସମୁଦ୍ର କୂଳରେ ଲୋକମାନଙ୍କୁ ସତର୍କ କରିବା ପାଇଁ ବା କେହି ଥାଆନ୍ତି ଗାଇଡର, ସେମିତି କେହି ଏଠି ନାହାନ୍ତି, କାରଣ।
ନିହାତି ଏକଦମ ଖାଁ ଖାଁ ରହିଛି ଯାହା ଆପଣ କହୁଛନ୍ତି ବେଳାଭୂମି ଏବଂ ଅଶାନ୍ତ ସମୁଦ୍ରର କରାଳ ରୂପ କହିପାରିବା ବର୍ତ୍ତମାନଠୁ ଦେଖିବା ଆରମ୍ଭ କଲାଣି। ବଡ଼ ବଡ଼ ଜୁଆର ମାଡ଼ ହେଉଛି, ଯଦିଓ ପବନର ବେଗ ଟିକେ କମ୍ ରହିଛି। ଯାହା ଆପଣ କହୁଛନ୍ତି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଫୋନି, ସେତେବେଳେ ହୁଏତ ଏହାର କରାଳ ରୂପ ଆହୁରି ଅଧିକ ଦେଖିବାକୁ ମିଳିପାରେ।